ଲକ୍ଷ ଉପରେ ସୁନା ଦର ରହିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,56,000 ଟଙ୍କା। 22 କ୍ୟାରେଟ୍ ଦର ମାତ୍ର 10,000 ଟଙ୍କା କମ୍ ରହିଛି। ଏଣୁ 22 କ୍ୟାରେଟ୍ ବଦଳରେ ଗ୍ରାହକଙ୍କ ଏବେ ପ୍ରଥମ ପସନ୍ଦ ପାଲଟିଛି 18 କ୍ୟାରେଟ୍ ସୁନା। 10 ଗ୍ରାମ ପ୍ରତି 1,17,000 ଟଙ୍କାର ମୂଲ୍ୟରେ ସୁନା କିଣି ନେଉଛନ୍ତି ଗ୍ରାହକ। ରିସେଲ୍ ଭ୍ୟାଲୁ ସମାନ ରହିବା ସହ 18 କ୍ୟାରେଟ୍ ସୁନାର ସୁନ୍ଦର ସୁନ୍ଦର ଡିଜାଇନର ଗହଣା ଆସୁଛି ମାର୍କେଟକୁ। ଏଥିରେ ସୁନା ଭାଗ କମ୍ ଥିଲେ ମଧ୍ୟ କମ୍ ଦାମ ପାଇଁ ଗ୍ରାହକ ପସନ୍ଦ କରୁଛନ୍ତି।
ସୁନା ଦର ଦେଖି ଡର ଲାଗୁଛି। ଗ୍ରାହକଙ୍କ ପସନ୍ଦ 18 କ୍ୟାରେଟ୍ ସୁନା। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,56,000 ଟଙ୍କା। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 1,43,000 ଟଙ୍କା। ଆଉ 18 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 1,17,000 ଟଙ୍କା। 18 କ୍ୟାରେଟ୍ ସୁନା ଦାମ 24 କ୍ୟାରେଟ୍ ସୁନା ଦରଠାରୁ ପ୍ରାୟ 40,000 ଟଙ୍କା କମ୍ ଥିବାରୁ ଏବେ ଗ୍ରାହକଙ୍କ ପସନ୍ଦ ପାଲଟିଛି 18 କ୍ୟାରେଟ୍ ସୁନା। ଟିକେ ସୁନା କମ୍ ଥିଲେ ବି ଦର କମ୍ ଥିବାରୁ ଲୋକେ ପ୍ରଥମେ 18 କ୍ୟାରେଟ୍ ସୁନା କିଣିବା ପାଇଁ ମନ ବଳାଉଛନ୍ତି। ଦୈନିକ ସୁନା ଦର ବୃଦ୍ଧି ଏବେ ଚିନ୍ତାର କାରଣ ସାଜିଛି। ଦରବୃଦ୍ଧି ସାଙ୍ଗକୁ ବଜାରରେ ଗ୍ରାହକଙ୍କୁ ସୁହାଇଲା ଭଳି ଏବଂ ବଜେଟ୍ ଅନୁସାରେ ଆସୁଛି 18 କ୍ୟାରେଟ୍ ସୁନା ଗହଣା। ଏଥିପାଇଁ ଗ୍ରାହକଙ୍କ ଆଗ୍ରହ ବି ବଢ଼ୁଛି।
18 କ୍ୟାରେଟର ରେଟ୍ଟା ଏବେ ବହୁତ ମାନେ ସୁହାଇଲା ଭଳିଆ ଅଛି। ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ଆମେ କିଣିପାରିବୁ। ଆଣ୍ଡ 22 କ୍ୟାରେଟର ଯେମିତି ଡିଜାଇନ୍ ଆସୁଛି, ଯାହା କିଛି ଯେଉଁ ପରିମାଣରେ ଆଗରୁ ମାନେ ଡିଜାଇନ୍ ସବୁ ଆସୁଥିଲା, 18 କ୍ୟାରେଟରେ ବି ବହୁତ ସାରା ଡିଜାଇନ୍ସ ବି ଆସିଗଲାଣି।
ଲୋକମାନେ ତ ଏତେ ଯାହାର ଯେତେ ରେଟ୍ ଥିବ ସେତିକି ରେଟ୍ରେ କିଣିପାରିବେନି, ତ ନିହାତି 18 କ୍ୟାରେଟ୍ ପ୍ରତି ଲୋକଙ୍କର ଇଣ୍ଟରେଷ୍ଟ ନିହାତି ହେବ, ତ ସେଇଟା କିଣିବାକୁ ଲୋକମାନେ ନିହାତି ଟିକେ କରିବେ ଆଉ।
ମାନେ ପ୍ରାଇସ୍ ଏତେ ହାଇ ଅଛି, ତ ସେଥିପାଇଁ ସେମାନେ ତା ତଳ ଯେମିତିକି 18 କ୍ୟାରେଟ୍ ପରଚେସ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ଆଉ କ'ଣ କରିବେ, ଯାହା ବି ତ ହେଲେ ୱେଡ଼ିଂ ହଉ କି କିଛି ବି ରିଚୁଆଲ୍ସ ହଉ, ତ ଦରକାର ହିଁ ପଡ଼ିବ। ତ ସେଥିପାଇଁ ସେମାନେ କମ୍ ୱେଟ୍ର ପ୍ରିଫର କରୁଛନ୍ତି, ବାସ୍ କମ୍ କ୍ୟାରେଟ୍ ବି ପରଚେସ୍ କରିବାକୁ ବାଧ୍ୟ ହେଉଛନ୍ତି।
ସୁନା ଦୋକାନୀଙ୍କ କହିବା କଥା, 22 କିମ୍ବା 24 କ୍ୟାରେଟ୍ ସୁନା ପାଇଁ ଗ୍ରାହକଙ୍କୁ ଯେତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ତାଠୁ 18 କ୍ୟାରେଟ୍ ସୁନା ପାଇଁ କମ୍ ଖର୍ଚ୍ଚ କରିବାକୁ ପଡ଼େ। ରିସେଲ୍ ଭ୍ୟାଲୁ ସମାନ ରହିବା ସହ 18 କ୍ୟାରେଟ୍ ସୁନାର ସୁନ୍ଦର ସୁନ୍ଦର ଡିଜାଇନର ଗହଣା ଆସୁଛି। ଏଥିରେ ସୁନାର ଭାଗ କମ୍ ଥିଲେ ବି ଦାମ କମ୍ ପାଇଁ ଗ୍ରାହକ ପ୍ରଥମ ପସନ୍ଦ କରୁଛନ୍ତି। ନୂଆ ପିଢ଼ିର ଯୁବତୀମାନେ ଅଫିସ୍ ଏବଂ ପାର୍ଟି ପାଇଁ 18 କ୍ୟାରେଟ୍ର ହାଲୁକା ଓ ଷ୍ଟାଇଲିଶ ଗହଣାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
18 କ୍ୟାରେଟ୍ ଆଗରୁ ମାଇଣ୍ଡ ରହୁଥିଲା ପ୍ୟୁରିଟି କମ୍ ଅଛି, କିନ୍ତୁ ଯଦି ଆମେ same finishing, same weight range, same design ଯଦି 22 କ୍ୟାରେଟ୍ର ଏକ୍ଜାକ୍ଟଲି ବନେଇକି ଦେବୁ, ତ କଷ୍ଟମର ପ୍ରିଫର କରୁଛନ୍ତି। ଆଉ ଯେଉଁଟାକି ରହିଲା, ଆଉ ଗୋଟେ ମାଇଣ୍ଡରେ ରହୁଛି କି ଯେଉଁଟାକି ଏକ୍ସଚେଞ୍ଜ ପଲିସି ଉପରେ, ସେଇଟା ବି ଆମେ 18 କ୍ୟାରେଟ୍ ହିସାବରେ 100% ଯାହା ବି ରହିବ ପ୍ୟୁରିଟି, ସେଇ ହିସାବରେ ଆସିଯିବ।
ଲୋକ ଫାଷ୍ଟ ଭାବୁଥିଲେ ଯେ 18 କ୍ୟାରେଟ୍ରେ ବହୁତ କମ୍ ସୁନା ରହୁଛି, ସେଟା ଆମେ ନେଲେ ଆମ ଲସ୍ ହେବ, କିନ୍ତୁ ସେଇଟା ଏବେ ପରିସ୍ଥିତି ସେୟା ହେଲାଣି, ସମସ୍ତେ ଏବେ ନେବାକୁ ବାଧ୍ୟ। ଯଦି 20-25 ହଜାର ଟଙ୍କା ଡିଫରେନ୍ସ ହେଉଛି, ଜଣେ ଗିଫ୍ଟ କରିବା ପାଇଁ ଚାହିଁଲେ ବି ଗୋଟେ ରିଙ୍ଗ ହେଉନି ଏବେ। ଯଦି ଆପଣ 20,000 ଧରିକି ଆସିବେ, ଆପଣଙ୍କୁ ରିଙ୍ଗ ମିଳିବନି, ସେ ମିନିମମ୍ 30,000। କିନ୍ତୁ ଆପଣ ଯଦି 18 କ୍ୟାରେଟ୍ର ରିଙ୍ଗ ନେଉଛନ୍ତି, 15-17 ହଜାରରେ ବି ହେଇଯାଉଛି।
ଆଗାମୀ ବିବାହ ଋତୁରେ 18 କ୍ୟାରେଟ୍ ସୁନା ବଜାରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଥିବା ଗ୍ରାହକ କହିଛନ୍ତି। କଟକରୁ।